ଚନ୍ଦକା ଅଞ୍ଚଳରୁ ଦୁଇ ଛାତ୍ର ନିଖୋଜ ଘଟଣା। ଟିଟଲାଗଡ଼ ସଇଁତଳା ଅଞ୍ଚଳରୁ ଉଦ୍ଧାର। ନାବାଳକ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ କୁମାରକୁ ଉଦ୍ଧାର କଲା ପୁଲିସ। ସଇଁତଳା ଥାନାରେ ଦୁଇ ଛାତ୍ର ଅପହରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ସୂଚନା। ଘଟଣାସ୍ଥଳକୁ ଯାଉଛି ଚନ୍ଦକା ପୁଲିସ। ଏନ୍ସିପିରେ କିଏ ପାୱାରଫୁଲ? ଦାଦା ପୁତୁରାଙ୍କ ଶକ୍ତି ପ୍ରଦର୍ଶନ। ମୁମ୍ବାଇ ଏମ୍ଇଟି କଲେଜରେ ଅଜିତ ପାୱାରଙ୍କ ବୈଠକ। ସମର୍ଥନରେ ପ୍ରାୟ 30 ଜଣ ବିଧାୟକ ପହଞ୍ଚିଥିବା ସୂଚନା। ବିଧାୟକଙ୍କଠାରୁ ନିଆଗଲା ସତ୍ୟପାଠ। ଶରଦ ପାୱାରଙ୍କ ବୈଠକରେ 13 ଏନ୍ସିପି ବିଧାୟକ। ଇଡିର କ୍ଷମତାକୁ ନେଇ ସୁପ୍ରିମକୋର୍ଟରେ ପ୍ରଶ୍ନ। ଅଙ୍କୁଶ ନ ଲାଗିଲେ ଦେଶରେ କେହି ରହିବେନି ସୁରକ୍ଷିତ। ଗୁରୁଗ୍ରାମ M3M company ପକ୍ଷରୁ ଆବେଦନର ଶୁଣାଣି ବେଳେ କହିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ଗିରଫଦାରୀକୁ ନେଇ ଉଠାଇଲେ ପ୍ରଶ୍ନ, ହେଉଛି ଅଧିକାର ଉଲ୍ଲଂଘନ। ଜୁନ୍ 14ରେ ବଂଶଲ ବ୍ରଦର୍ସକୁ ଗିରଫ କରିଛି ଇଡି। ବିତିଲାଣି 2 ମାସ, ମଣିପୁରରେ ଥମୁନି ହିଂସା। ଥୋବଲ ଆଇଆରବି କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ। କ୍ୟାମ୍ପରେ ଭଙ୍ଗାରୁଜା, ପଥର ମାଡ଼, ଟିୟର ଗ୍ୟାସ୍ ପରେ ବ୍ଲାଙ୍କ ଫାୟାରିଂ କଲେ ସୁରକ୍ଷାକର୍ମୀ। ଜଣେ ମୃତ। ଦଙ୍ଗାରେ ଗଲାଣି 100ରୁ ଅଧିକ। ବୌଦ୍ଧରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଶୁଣିଲେ ମିଶନ ଶକ୍ତି ମାଙ୍କ ଦାବି। ଗରିବଙ୍କ ପାଇଁ ସରକାର କରିଛନ୍ତି ବିଏସ୍କେୱାଇ କାର୍ଡ। ବିଜୁ କୃଷକ ବଜାରରେ ମିଶନ ଶକ୍ତି କାଫେ ପରିଦର୍ଶନ। ବୌଦ୍ଧ ମ୍ୟୁଜିୟମରେ ବିଭିନ୍ନ ସଂଗଠନର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି। ମନ୍ଦିରର ଉନ୍ନତିକରଣ ପାଇଁ ଅନୁଧ୍ୟାନ। ଭୁଲ ହେଲାଣି ବିଜେପି ଅଙ୍କ, ବିକାଶ ଦେଖି ନେତା ଛାନିଆ। ବଦଳିଲା ମିଶନ 120 ନାରା, ଏବେ 80+ ଭବିଷ୍ୟବାଣୀ। ସିଙ୍ଗଲ ଇଞ୍ଜିନକୁ ଚାଲି ଆସିଲାଣି ଡବଲ ଇଞ୍ଜିନ ସ୍ୱପ୍ନ। ବିଜେପିର ଗଣିତ ଖାତାକୁ ଗପ ଖାତା କହିଲା କଂଗ୍ରେସ। ସୁର କହିଲେ 7-8ରେ ସୀମିତ ରହିବ ଦଳର 24 ଫଳାଫଳ। ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାରା ରାଜ୍ୟରେ ବର୍ଷା। ଟ୍ୱିନ୍ ସିଟିରେ ସକାଳୁ ଲଗାଣ ବର୍ଷା, ଆହୁରି ବଢ଼ିବ ବିସ୍ତୃତି। ଉପକୂଳ ମୁହାଁ ଘୂର୍ଣ୍ଣିବଳୟ। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ପାଇଁ ଉପକୂଳ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ।